ଚେନ୍ନାଇ ସୁପର କିଙ୍ଗର ବେଷ୍ଟ ବୋଲର କହିଲେ ଡିଜେ ବ୍ରାଭୋକୁ ହିଁ ବୁଝାଇଥାଏ। ଡିଜେ ବ୍ରାଭୋ ୱାର୍ଲଡର ଜଣିଏ ଲୋକ, ଯିଏକି ଏହି ଟି20 କ୍ୟାରିୟରରେ ଅଧିକ ମ୍ୟାଚ୍ ଖେଳିଛନ୍ତି। ବ୍ରାଭୋ ହେଉଛନ୍ତି ଟି20ରେ ଜଣେ ଏକ୍ସପିରିଏନ୍ସ ପ୍ଲେୟାର। ବ୍ରାଭୋ ଗୋଟିଏ ସିଜିନ୍ରେ 32ଟି ୱିକେଟ୍ ନେଇଥିଲେ। ଏହି ରେକର୍ଡକୁ କେହି ନ କାଟିଲା ବେଳେ ଆଉ ଏକ ରେକର୍ଡ କରିଛନ୍ତି ଡିଜେ ବ୍ରାଭୋ। ଡିଜେ ବ୍ରାଭୋ ଆଇପିଏଲ୍ କ୍ୟାରିୟରରେ 1000ଟି ବଲ୍ ଡଟ୍ କରିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଏହି ରେକର୍ଡ କେହି କରିନାହାନ୍ତି। ବ୍ରାଭୋ ଆଇପିଏଲ୍ରେ 159ଟି ମ୍ୟାଚ୍ ଖେଳି 181ଟି ୱିକେଟ୍ ନେଇଗଲେଣି। ବ୍ରାଭୋଙ୍କ ବଲ୍କୁ ବାଡ଼ାଇବା ବ୍ୟାଟ୍ସମ୍ୟାନଙ୍କ ପାଇଁ ବହୁ କଷ୍ଟକର ହୋଇଥାଏ। ବ୍ରାଭୋ ଚାଲାକର ସହିତ ବୋଲିଂ କରିବା ସହିତ ସ୍ଲୋ ୟର୍କର ମଧ୍ୟ ମାରିଥାନ୍ତି। ବ୍ରାଭୋଙ୍କ ରେକର୍ଡ ଏପର୍ଯ୍ୟନ୍ତ କେହି କାଟିନାହାନ୍ତି ଏବଂ ସେ ଡେଥ୍ ଓଭରରେ ମଧ୍ୟ ଭଲ ବୋଲିଂ କରିଥାନ୍ତି। ଡିଜେ ବ୍ରାଭୋ ଜଣେ ଭଲ ଅଲରାଉଣ୍ଡର ଭାବେ ମଧ୍ୟ ଜଣାଶୁଣା। ତ ଫ୍ରେଣ୍ଡ, ସବୁବେଳେ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।